ଖବର ଦେଲେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଶିମିଳିପାଳରେ ହେବ କଳାବାଘ ସଫାରି। ଶିମିଳିପାଳ ଅଭୟାରଣ୍ୟ ହେଉଛି ଏସିଆ ମହାଦେଶର ସର୍ବବୃହତ୍ ଜୈବ ମଣ୍ଡଳୀ। ଏହି ଅଭୟାରଣ୍ୟ ପାଇଁ ଆସିଛି ଏବେ ଖୁସି ଖବର। ଶିମିଳିପାଳ ଅଭୟାରଣ୍ୟରେ କଳାବାଘ ସଫାରି ହେବ। ପର୍ଯ୍ୟଟକମାନଙ୍କୁ ସଫାରି ଭିତରେ କଳାବାଘ ଦେଖିବାର ନିଆରା ସୁଯୋଗ ମିଳିବ। ରାଜ୍ୟ ସରକାର ଏଥିପାଇଁ ପଦକ୍ଷେପ ନେବାକୁ ଯାଉଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାମାଜିକ ଗଣମାଧ୍ୟମ ଏକ୍ସରେ ଏଭଳି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପରିସରରେ କଳାବାଘ ସଫାରି କରାଯିବ। ପର୍ଯ୍ୟଟକ ଓ ଦର୍ଶକମାନେ ଏହି ବିରଳ ପ୍ରଜାତିର ବାଘମାନଙ୍କୁ ଦେଖିବାର ସୁଯୋଗ ପାଇବେ। ତେବେ ପୂର୍ବରୁ ଏନ୍ସିଟିର 2022 ମସିହା ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟରେ ମୋଟ 18ଟି ମହାବଳ ବାଘ ଅଛନ୍ତି। ସେଥିରୁ 9ଟି କଳାବାଘ ରହିଛନ୍ତି। ତେବେ ବାଘମାନେ ସୁସ୍ଥ ଓ ନିର୍ଭରରେ ଘୁରି ବୁଲୁଛନ୍ତି। ଆଉ ଏହି ରିପୋର୍ଟ ଆସିବା ପରେ ପରିବେଶବିତ୍ଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଥିଲା। ସେଥିପାଇଁ ଶିମିଳିପାଳ ଅଭୟାରଣ୍ୟରେ ଏବେ କଳାବାଘ ସଫାରି ହେବ ବୋଲି ସୂଚନା ମିଳିଛି। Bureau report, Odisha Bhaskar.